ନମସ୍କାର ସାଙ୍ଗମାନେ, ମୁଁ ରିମା ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଫ୍ ଟାଇକୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତେବେ ଷ୍ଟାର୍ଟ କରିବା। ମୁଁ ଯାଇଥିଲି ମୋର ପିଇସି ଘର ଦରଡ଼ା, ତେଣୁ ଯାଇଥିଲି ଚନ୍ଦନ ପୂର୍ଣ୍ଣିମା ପାଇଁ। ତ ସେଠାରେ ମୋ ପିଇସି ଗୋଟେ ପୂଜା ରଖିଥିଲେ, ତ୍ରିନାଥ ମେଳା। ତ ସେଦିନ ପୂର୍ଣ୍ଣମୀ ପୂଜା ବି ଥିଲା, ଚନ୍ଦନ ପୂର୍ଣ୍ଣିମା। ପୂର୍ଣ୍ଣିମା ପୂଜା ସାରି ପୁଣି ତ୍ରିନାଥ ମେଳା ପୂଜା ଆରମ୍ଭ ହେଇଯାଇଥିଲା। ଆଉ ଆମେ ଏବେ ଫଳମୂଳ ସବୁ କାଟିକି ରଖିଦେଇଥିଲୁ। କରେଣ୍ଟ ସେଇ ଟାଇମ୍ରେ ପଳେଇଥିଲା, କାରଣ ସେଇ ଟାଇମ୍ରେ ବର୍ଷା ବହୁତ ଜୋରସେ ହେଇଥିଲା, ବର୍ଷା, ପବନ, ଘଡ଼ଘଡ଼ି। ତ ଆମେ ଯାଇପାରିନଥିଲୁ ଚନ୍ଦନ ପୂର୍ଣ୍ଣିମା ଦେଖିବା ପାଇଁ। ତ ଘରେ ଏମିତି ପୂଜା ଅର୍ଚ୍ଚନା ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା। ପିମ୍ପା ଜାଳି ଦେଇଥିଲୁ ଅନ୍ଧାରରେ। ଦେଖିପାରୁଥିବ କେତେ ସୁନ୍ଦର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ତାଙ୍କର ଯେଉଁ ତ୍ରିନାଥ ବହି ଗୋଟେ ଅଛି ମନ୍ତ୍ର, ସେଇଟା ପଢ଼ୁଥିଲେ ସେ ବସିକି, ଆମେ ଶୁଣୁଥିଲୁ, ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ। ଦେଖିପାରୁଥିବେ, ଆମେ ସବୁ ଯାଇଛୁ। ଆଉ ତା ପରଦିନ ଯାଇଥିଲୁ ଚନ୍ଦନ ପୂର୍ଣ୍ଣିମା ବୁଲିବା ପାଇଁ। ସେଇ ଟାଇମ୍ରେ ପୁଣି ସେମିତି ପବନ ଉଠେଇଥିଲା, ଆମେ ଭାବିଲୁ ବୁଲି ପାରିବାନି, ତଥାପି ପବନ ଥମି ଯାଇଥିଲା, ଆମେ ଯାଇଥିଲୁ ସମସ୍ତେ ବୁଲିବା ପାଇଁ। ଭାଇ, ଭଉଣୀ, ଭିଣେଇ, ଛୁଆମାନଙ୍କୁ ନେଇକି ସବୁ ଯାଇଥିଲୁ, ପିଇସି, ପିଇସା। ଦେଖିପାରୁଥିବେ କେତେ ସୁନ୍ଦର, ଭିଡ଼ ପ୍ରବଳ ହେଇଯାଇଥିଲା। ଆଉ ଝିଅଟା ମୋର ତା ମାମାଙ୍କ ସହିତ ବୁଲୁଥିଲା, ମୁଁ ଏକା ଚାଲୁଥିଲି, ଭିଡ଼ିଓ କରୁଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ବସିଯାଇଛି। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ଖାଇନାହିଁ। ଚିକେନ୍ ଦେଇକି ଆମେ ଭାତ ଖାଇଦେଇକି ଆସିଥିଲୁ, ତ ସେଇପାଇଁ ଆମେ ଖାଇନଥିଲୁ କିଛି ସେମିତି। ଏବେ ଲସି ପିଇବା, ଆଉ ଖାଲି ଲସି ପିଇବା କଥା ହେଇକି ଆସିଥିଲୁ, ଆଉ ଲସି ଆଇସ୍କ୍ରିମ୍। ଗରମ ହେଉଛି ନା ପ୍ରବଳ, ତ ସେଇଥିପାଇଁ ବାହାରେ ପାଣି ବୋଟଲ ନେଇକି ଛିଡ଼ା ହେଇଛି। ଛୁଆମାନଙ୍କୁ ବହୁତ ଶୋଷ ଲାଗୁଥିଲା, ସେଥିପାଇଁ ଆଉ ଭାଇ କହିଲେ ଚାଲ ସମସ୍ତେ ଲସି ପିଇବା ପାଇଁ ଯିବା। ଆଉ ଆମେ ଯେଉଁଠି ଲସି ପିଇବା ପାଇଁ ବସିଥିଲୁ, ସେଇଠି ବଢ଼ିଆ ସେ ଲସି ବନଉଥିଲା, ଭଲ ଲାଗୁଥିଲା ପିଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଆମେ ଫଟୋ ଉଠେଇଥିଲୁ ସମସ୍ତେ ଭାଇ ଭଉଣୀ ମିଶିକି। ଏବେ ଦେଖନ୍ତୁ, ମୋ ଝିଅ ବସିଛି ସେଠାରେ ଲସି ପିଇବ, ପାଖରେ ମୋ ଭଉଣୀ ବସିଛି, ସବୁ କଥା ହେଉଛି। ଆଉ ସେ ରାଗି ଯାଇଛି, ସେ ଚାଉମିନ ଖାଇବ କହୁଥିଲା। ଦେଖିପାରୁଥିବେ, ମା ଝିଅ ଆମର କେତେ ସୁନ୍ଦର ପୋଜ ଦେଇଛୁ। ଏବେ ଆମେ ଘରକୁ ବାହାରି ପଡ଼ିଲୁ, କାହିଁକିନା ବହୁତ ଡେରି ହେଇଯାଉଛି। ଘରକୁ ଯିବା, 10ଟା 10:30 ବାଜିଲାନି ପ୍ରାୟ। ଏବେ ଝିଅ ମୋର ବେଲୁନ କଣ୍ଢେଇ ଦେଖି ସାରିଛି, ତ ସେଇଟା ହିଁ ବେଶୀ।
ଉକ୍ତ ଚନ୍ଦନ ବାବୁକୁ 100 ଟଙ୍କା ମୁକ୍ତ ହସ୍ତରେ।
ଝିଅର ପୋଜ୍ ଦେଖନ୍ତୁ। ମୋ ଭାଇର ଘରେ ନୂଆ ଟାଇଲ୍ ବସିଛି, ସେଇପାଇଁ ସେ ଖୁସି ହେଇକି ପୋଜ୍ ଦେଇଦେଇଛି। ତ ଏବେ ମୁଁ ଘରକୁ ବାହାରିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।